ବାପା କେମିତି ଅଛନ୍ତି? ସେ ଭଲ ଅଛନ୍ତି ନା? ଡକ୍ଟର, ପ୍ଲିଜ୍ ପ୍ଲିଜ୍, ତାଙ୍କ କଣ୍ଡିସନ କେମିତି ଅଛି କୁହନ୍ତୁ ନା।
ଇଏ ଡକ୍ଟର କିଛି କହୁନାହାନ୍ତି କାହିଁକି? ସୁବ୍ରତ ବଞ୍ଚି ଯାଇନାହାନ୍ତି ତ?
ଡକ୍ଟର, ଆପଣ କିଛି କହୁନାହାନ୍ତି କ'ଣ ପାଇଁ? କୁହନ୍ତୁ ନା, ମୋ ବାପାଙ୍କ ଅବସ୍ଥା କେମିତି ଅଛି? ତାଙ୍କ ଅବସ୍ଥା ଏବେ ଭଲ ଅଛି ନା ନାହିଁ? ଡକ୍ଟର ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ କୁହନ୍ତୁ ବାପା କେମିତି ଅଛନ୍ତି?
ଦେଖନ୍ତୁ, ସୁବ୍ରତ ବାବୁ ଏବେ କୋମାରେ।
କ'ଣ କହିଲେ ଆପଣ? ବାପା କୋମାରେ? କିନ୍ତୁ କାହିଁକି? I mean, ସେ କୋମାକୁ କେମିତି ଗଲେ?
କାହିଁକି ନା ଆକ୍ସିଡେଣ୍ଟରେ ସାଂଘାତିକ ଭାବରେ ସେ ଘାୟଲ ହେଇଥିଲେ, ତାଙ୍କ ନର୍ଭ ସବୁ ଡ୍ୟାମେଜ୍ ହେଇଯାଇଛି। ଆପଣ ବହୁତ ବଡ଼ କାମ କରିଛନ୍ତି ଭାଇ ବାବୁ, ତାଙ୍କୁ ଠିକ୍ ସମୟରେ ଆଣି ହସ୍ପିଟାଲରେ ପହଞ୍ଚେଇ ଦେଇଛନ୍ତି। ତା ନ ହେଇଥିଲେ ଆଉ ଟିକେ ଯଦି ଡେରି ହେଇଯାଇଥାନ୍ତା, ତାଙ୍କୁ ବଞ୍ଚେଇବା ବହୁତ ମୁସ୍କିଲ ହେଇପଡ଼ିଥାନ୍ତା।
ତାମାନେ ବାପାଙ୍କ ଅବସ୍ଥା?
ଦେଖନ୍ତୁ, ଏଭଳି ଅବସ୍ଥାରେ ସେ ସବୁ ଶୁଣିପାରିବେ, ଦେଖିପାରିବେ, ଜାଣିପାରିବେ, ଏମିତିକି ଆପଣ ତାଙ୍କୁ ସ୍ପର୍ଶ କଲେ ସେ ଅନୁଭବ ବି କରିପାରିବେ, କିନ୍ତୁ କୌଣସି ପ୍ରତିକ୍ରିୟା ସେ ଦେଖାଇ ପାରିବେନି। ଖାଦ୍ୟ ପାନୀୟ ସବୁକିଛି ସାଲାଇନ୍ ମାଧ୍ୟମରେ ଚାଲିବ।
ତ ଡକ୍ଟର, ଅଙ୍କଲ ପୁଣି କୋମାରୁ ଭଲ ହେବେ କେବେ?
ଦେଖନ୍ତୁ, କୋମା ପେସେଣ୍ଟ କେବେ ରିକଭରି କରିବ ସେ କଥା କହିବା ସମ୍ଭବ ନୁହେଁ। ଏମିତି ବି ହେଇପାରେ କାଲି ପେସେଣ୍ଟ ଭଲ ହେଇଯାଇପାରେ।